ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ପୁଣି ଗୋଟିଏ ନୂଆ ବ୍ଲଗ୍କୁ। ସୋ ଆଜିର ଥମ୍ବନେଲ୍ ଦେଖିକି ଆପଣମାନେ ତ ଜାଣିସାରିବେଣି, ଆଜି ହେଉଛି କୁମାର ପୂର୍ଣ୍ଣିମା, ଯେଉଁଟାକି କୁମାରୀମାନଙ୍କର ଉତ୍ସବ। ସବୁ କୁମାରୀମାନେ ଆଜି କୁମାରମାନଙ୍କ ପାଇଁକା ବ୍ରତ କରିଛନ୍ତି। ତ ତା ପୂର୍ବ ଦିନର କିଛି କିଛି ପ୍ରସ୍ତୁତି ଥାଏ, ଯେମିତିକି ହାତରେ ମେହେନ୍ଦି ଲଗାଇବା, ନେଲ୍ ପଲିସ୍ ଲଗାଇବା, ରେଡ଼ି ହେବା। ତ ଏଇସବୁ କାମ ଚାଲିଛି ବର୍ତ୍ତମାନ। ମୁଁ ନିକିକୁ ମେହେନ୍ଦି ଲଗାଇ ଦେଉଛି ଅଫିସରୁ ଜଷ୍ଟ ଆସିବା ପରେ। ଦେନ୍ ମୁଁ ମୋର ମେହେନ୍ଦି ବି ଲଗେଇବି। ମୁଁ ନବରାତ୍ରି ଟାଇମ୍ରେ ଲଗେଇଥିଲି, ଯେଉଁଟାକି ଏପର୍ଯ୍ୟନ୍ତ ଛାଡ଼ିବି ନାହିଁ। ଏଇଠି ଆସିଯାଇଛି ସକାଳର ଆଞ୍ଜୁଳି ଟେକା ପାଇଁକା ସବୁ ସାମଗ୍ରୀ, ଯେମିତିକି ଖଇ, ସବୁ ପୁରା କଷି କଷି ଜିନିଷ ଆସେ, ଯେମିତିକି କଷି ଜହ୍ନି, କଷି କାକୁଡ଼ି, ଗୋଟେ ଗୁଆ ଆଉ ତାଳ ଗଜା, ନଡ଼ିଆ, କାକୁଡ଼ି ବି ଗୋଟେ ବଡ଼ ଆସିଯାଇଛି, କଦଳୀ, ଆପେଲ୍, ତା ସହିତ ଆମର ଗୋଟେ ଫୁଲ ବି ଆସିଛି, ଯେଉଁଟାକି ସକାଳେ ଦିଆଯିବ। ବର୍ତ୍ତମାନ ରାତି ପାହିଯାଇଛି, ପୁରା ଭୋର ସମୟ, ପାଖାପାଖି 4:30 ବି ହେଇନଥିଲା, ମୁଁ ଉଠି ଯାଇଥିଲି ଆଉ ରେଡ଼ି ହେଇ ପଡ଼ିଥିଲି। ସାଙ୍ଗେ ସାଙ୍ଗେ ଆଣିକି କଳସର ସ୍ଥାପନା କରିଦେଇଥିଲି, ମାଆଙ୍କୁ ନବ ବସ୍ତ୍ର ପିନ୍ଧେଇ ଦେଇଥିଲି। ବାକି ରାତି ପାହିଲେ ମାମା ପୂଜା କଲାବେଳେ ବାକି ସବୁ ଯେମିତି ଯାହା ଚଉରାରେ ଲଗେଇବା କଥା, ସାଲୁକନା ବଗେରା, ସେସବୁ ତାର ଲଗେଇବ। ମୁଁ ପ୍ରଥମେ ଆଞ୍ଜୁଳି ଟେକିଦେବି। ଦେଖନ୍ତୁ, ଆଞ୍ଜୁଳି ଟେକିବା ସମସ୍ତେ ଜାଣିଛନ୍ତି। ସକାଳୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆକାଶରେ ଚନ୍ଦ୍ର ଥିବା ଭିତରେ ହିଁ ଆଞ୍ଜୁଳି ଟେକାଯାଏ। ମାନେ ଚନ୍ଦ୍ରଙ୍କୁ ରାତିରେ ଜଲ୍ଦି ଆସିବା ପାଇଁକା ଆଗୁଆ ନିମନ୍ତ୍ରଣ ଦିଆଯାଏ। ତାଙ୍କୁ ସବୁ 7ଟା ଯାକ ଫଳ ଦେଖାଯାଏ ଆଉ ସେଇ ଫଳକୁ, ସେଇ ଖଇକୁ ଅଲଗା ରଖାଯାଏ, ଯେଉଁଟାକି ସନ୍ଧ୍ୟାବେଳେ ଚାନ୍ଦ ଚକଟା କରାଯିବ। ମୋ ପରେ ପରେ ଅଙ୍କିତା ବି ଆସିଯାଇଥିଲା ଆଞ୍ଜୁଳି ଟେକିବା ପାଇଁ। ଅଙ୍କିତା ପରେ ନିକି ଆସିଯାଇଥିଲା। ବାକି ଛବି ଦିଦି ଆସିନଥିଲେ, କାରଣ ତାଙ୍କ ଗାଁ ସାଇଡ଼୍ ଏମିତି କିଛି ରିଚୁଆଲ୍ ନାହିଁ। ଆମ ଘର ସାଇଡ଼୍ରେ ବି କିଛି ନାହିଁ। ମୁଁ ଯାଜପୁରରୁ ବିଲଙ୍ଗ କରେ, ତେଣୁ ଆମ ଯାଜପୁରରେ ଏମିତି ସକାଳ ଆଞ୍ଜୁଳି ଟେକାର ପର୍ବ ନାହିଁ। କିନ୍ତୁ ଯେହେତୁ ମୁଁ ପିଲାବେଳୁ ଏଇଠି ବଢ଼ି ଆସିଛି, ଏଇ ପରମ୍ପରା, ଏଇ ସଂସ୍କୃତିକୁ ଆପଣେଇ ସାରିଛି, ତ ମୁଁ ସକାଳୁ ପିଲାବେଳୁ ହିଁ ଆଞ୍ଜୁଳି ଟେକେ। ତେଣୁ ମୁଁ ଆଜି ବି କରୁଛି। କିନ୍ତୁ ଆମର ଗାଁ ସାଇଡ଼୍ରେ ଏମିତି କିଛି ସକାଳୁ କରାଯାଏନି। ସିଧା ସନ୍ଧ୍ୟାବେଳର ପୂଜା ଯେମିତି କରାଯାଏ, ଫୁଲ ସଜାଯାଏ, ସେଭଳି ସନ୍ଧ୍ୟାବେଳ ପୂଜା କରାଯାଏ ଡିରେକ୍ଟ। ସକାଳେ ଆଞ୍ଜୁଳି ଟେକା ଆମର ନାହିଁ। ସୋ ଏମିତି କରିକି ଆମେ ତିନି ଜଣ ଯାକ ଆଞ୍ଜୁଳି ଟେକି ଦେଇଥିଲୁ ଆଉ ରାତି ପାହିବା ପୂର୍ବରୁ ଆମ ତିନି ଜଣ ଯାକଙ୍କର ବଢ଼ିଆ ସେ ଆଞ୍ଜୁଳି ଟେକା ସରିଗଲା। ଆଞ୍ଜୁଳି ଟେକା ଖଇକୁ ଅଲଗା ରଖାଯାଏ, ସମସ୍ତଙ୍କର ଅଲଗା ଅଲଗା, ସମସ୍ତଙ୍କର ଅଲଗା ଅଲଗା ଚାନ୍ଦ ଚକଡ଼ା କରାଯିବ ସନ୍ଧ୍ୟାବେଳକୁ। ଅଫିସ୍ ଯିବା ପୂର୍ବରୁ ମୁଁ ଆଉ ଛବି ଦିଦି ଆସିଯାଇଥିଲୁ ଟିକେ ସନ୍ଧ୍ୟାବେଳ ପାଇଁ ଫୁଲ ନେବା ପାଇଁ ଆଉ ମନ୍ଦିର ପାଖରୁ ଟିକେ ପଇଡ଼ ପିଇ ଦେଇଥିଲୁ, କାରଣ ଆଜି ଦିନ ଯାକ କେବଳ ଲିକ୍ୱିଡ଼ ଡାଇଟ୍ରେ ହିଁ ରହିବାର ଅଛି। ଆଜି କିଛି ବି ଖାଇବା ଜିନିଷ ମୋର ଖାଇବାର ନାହିଁ। ଆଜି କେବଳ ପାଣିରେ ହିଁ, ପାଣି, ଫ୍ରୁଟ୍ସ ଏଇଥିରେ ହିଁ ଯିବ। ତ ଆମର ଗୋଟେ ପରମ୍ପରା ଅଛି ଯେ ଆମେ ଚଉରା ପାଖରେ ଚାନ୍ଦ କରୁ ମାଟିର। ମୁଁ ଅଫିସରୁ ଆସିବା ପରେ ସାଙ୍ଗେ ସାଙ୍ଗେ ପ୍ରଥମେ ଏଇଟା ବନେଇବାରେ ଲାଗି ପଡ଼ିଥିଲି, କାରଣ ମାଟିଟା ଶୁଖିବନି, ପୁଣି ବହୁତ ଟାଇମ୍ ଲାଗିବ। ତେଣୁ ଏଇଟା ମାଟିରେ ମୁଁ ବନେଇଲି ଗୋଟେ ଅର୍ଦ୍ଧଚନ୍ଦ୍ର, ଯେଉଁଟାକି ବହୁତ ହି ସୁନ୍ଦର ଲାଗେ। ଆପଣ ଲାଷ୍ଟ ଇୟର୍ର ବ୍ଲଗ୍ରେ ବି ଦେଖିଛନ୍ତି, ଆପଣଙ୍କର ମନେ ଥିବ। ଏଇଠି ଛବି ଦିଦି ତାଙ୍କ ଚଉରାର କଲର୍ କରୁଛନ୍ତି। ସେ ଆଜି ନୂଆ ଚଉରା କିଣିକି ନେଇକି ଆସିଲେ, ତାଙ୍କ ଅଫିସରୁ ଆକ୍ଚୁଆଲି ସେ ନେଇକି ଆସିଲେ। ତା ସହିତ ମୋ ପାଇଁ ଗୋଟେ ଛୋଟ କଦଳୀ ଗଛ ବି ନେଇକି ଆସିଲେ, ଯେଉଁଟାକି ମୁଁ ପୂଜା କରିବି ଏବେ ଆଗକୁ। ସୋ ଚଉରାର ସଫାସଫି ଏଇଠି ଚାଲିଛି। ତା ସହିତ ଆମେ ଯେଉଁ ସକାଳେ ଟେକିଥିଲୁ ଆଞ୍ଜୁଳି, ସେଥିରେ ଯେଉଁ କଷି କଷି ଜହ୍ନି ଥିଲା, କାକୁଡ଼ି ଥିଲା, ଗୁଆ ଥିଲା, ଆଖୁ ଥିଲା, ତାକୁ ଆମେ ଚନ୍ଦନ ସିନ୍ଦୁର ମାରିକି ରଖିଦେଇଛୁ। ଆଉ ମୁଁ ଯେମିତି କହିଥିଲି ଆପଣମାନଙ୍କୁ, ମାମା ସକାଳୁ ପୂଜା କଲାବେଳେ ସାଲୁକନା, ଶଙ୍ଖା ବଗେରା ସବୁ ପିନ୍ଧେଇବ ମା ତୁଳସୀଙ୍କୁ। ସେସବୁ ସେ କାମ କରିଦେଇଛି। ବର୍ତ୍ତମାନ ଦେଖନ୍ତୁ, ମୋର ଜହ୍ନ ଅତି ସୁନ୍ଦର ହେଇଯାଇଛି। ଆମର ସବୁ ପର୍ବପର୍ବାଣୀର ପରମ୍ପରା ହେଉଛି ଅଳତା ଲଗେଇବା। ଯେମିତିକି ଆପଣମାନେ ଦେଖିଛନ୍ତି, ମୁଁ ସବୁ ପର୍ବରେ ଅଳତା ଲଗାଏ। ସେ ଖୁଦୁରୁକୁଣୀ ହଉ, ସେ ମା ଦୁର୍ଗାଙ୍କର ପୂଜା ହଉ କି ଆଜି କୁମାର ପୂର୍ଣ୍ଣିମା ହଉ କି ରଜ ହଉ, ନିଶ୍ଚିନ୍ତ ପାଦରେ ମୁଁ ଅଳତା ଲଗେଇଥାଏ। ଆଜି ହେଉଛି କୁମାର ପୂର୍ଣ୍ଣିମା, ଗଜଲକ୍ଷ୍ମୀ ପୂଜା। ତେଣୁ ମୁଁ ଭାବିଲି ମୁଁ ବି ଟିକେ ଲକ୍ଷ୍ମୀଙ୍କ ଭଳିଆ ଟିକେ ଅଳତା ଲଗେଇଦେବି ପାଦକୁ ପୁରା ଫୁଲ୍ ଫୁଲ୍ କରିକି। ଆପଣମାନଙ୍କୁ ଅଳତା ଲଗେଇବାକୁ ଭଲ ଲାଗେ କି ନାହିଁ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖନ୍ତୁ। ମୋତେ ତ ଅଳତା ଲଗେଇବା ବହୁତ ହି ପସନ୍ଦ। ଯେତେବେଳେ ବି ଯିଏ ଯେଉଁଠି ଅଳତା ଲଗାଉଥାନ୍ତି, ମୁଁ ଯାଇକି ପାଦ ଦେଖେଇ ଦିଏ ଅଳତା ଲଗେଇବା ପାଇଁ।
ତେଣୁ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣଙ୍କୁ କେମିତି ଲାଗେ ଅଳତା ଲଗାଇବା। ଏଇଠି ଆରମ୍ଭ କରିଦେଇଛି ମୁଁ ଫୁଲ ସଜା। ଦେଖନ୍ତୁ, ମୁଁ ଯେଉଁ ମାଟିର ବନେଇଥାଏ ହେଉଛି ଚନ୍ଦ୍ର, ତାକୁ ମୁଁ ପ୍ରଥମେ କ'ଣ କରେ ନା କଇଁର ପାଖୁଡ଼ା ସବୁ ବାହାର କରିକି ପୁରା ହ୍ୱାଇଟ୍ କରିଦିଏ। ତାପରେ ବାକି ସାଇଡ଼୍ରେ ଯାହା ଯାହା ଫୁଲ ପକାଇବା କଥା ପକାଇଦିଏ। ଏଇଠି ମୁଁ ଚିତା ପକାଇ ଦେଉଛି। ଆଜି ଚିତାରେ ଟିକେ ଅଳତା ମିଶାଇ ଦେଇକି ପକାଉଛି, କାରଣ ସବୁବେଳେ ଯେଉଁ ହ୍ୱାଇଟ୍ କଲର୍ ପଡ଼ୁଛି, ଏଇ ଯେଉଁ ମୋଜାକି ପଡ଼ିଛି, ତା ଦେହରେ କିଛି ଦେଖା ହିଁ ଯାଏନି। ତେଣୁ ମୁଁ ଭାବିଲି କି ଟିକେ ରେଡ଼୍ କଲର୍ ମିଶାଇ ଦେଲେ କାଳେ ଟିକେ ଭଲ ଲାଗିବ। ବାକି ଏଇଟା ମୋତେ ଏତେ ପସନ୍ଦ ବି ଆସିଲାନି, କ'ଣ ସବୁ ପିଙ୍କ ପିଙ୍କ ହେଇଗଲା। ଯାହା ହଉ, ଗୋଟେ ଚିତା ପକାଇ ଦେଇଛି। ତା ସହିତ ମୁଁ ଫୁଲ ସଜେଇବାରେ ଲାଗିଛି। ଫୁଲ ସବୁ ବର୍ଷ ସଜାଏ ମୁଁ ଚଉରା ମୂଳରେ। ଯେହେତୁ ଆମେ ସହରରେ ରହୁଛୁ, ତେଣୁ ଆମ ପାଖରେ ଏତେ ସବୁ ଫୁଲର ଅପସନ୍ ତ ନାହିଁ। ସେଇ ମନ୍ଦାର ଫୁଲ, ଗେଣ୍ଡୁ ଫୁଲ ଆଉ କଇଁ ପଦ୍ମ, ଯେତିକ ଯାହା ଫୁଲ ପାଇଛି ମୁଁ ସେତିକ ଫୁଲରେ ମାଆଙ୍କର ଚଉରାକୁ ସୁନ୍ଦର ଭାବରେ ସଜେଇ ନେଇଛି। ସନ୍ଧ୍ୟା ହେଇ ଆସିଥିଲା ଆଉ ମୁଁ ମୋର ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି। ମୋ ସହିତ ଅଙ୍କି, ନିକି ସମସ୍ତେ ରେଡ଼ି ହେଇଯାଇଛନ୍ତି। ଆଜି ଟିକେ ଆମେ ନୂଆ ପ୍ରକାରର ଜିନିଷ ଶିଖିବାକୁ ଯାଉଛୁ, କାରଣ ଆଜି ଛବି ଦିଦିଙ୍କ ଘର ଷ୍ଟାଇଲର ଟିକେ ପୂଜା ବି ହେବାକୁ ଯାଉଛି। ଯେହେତୁ ଏଥରର କୁମାର ପୂର୍ଣ୍ଣିମା ଟିକେ ଏପଟ ସେପଟ ହେଇଯାଇଛି, ଯେମିତିକି 16 ତାରିଖ ଦିନ କୁମାର ପୂର୍ଣ୍ଣିମାର ତିଥି ପଡ଼ୁନି, ଯେମିତିକି ସନ୍ଧ୍ୟାବେଳେ ହିଁ କେବଳ ପୂର୍ଣ୍ଣମୀ ତିଥି ଅଛି। ସେଥିପାଇଁ ପୂର୍ଣ୍ଣମୀ ତିଥିକୁ ଆମେ ଅପେକ୍ଷା କରି ଟିକିଏ ସଞ୍ଜ ଗଡ଼େଇକି ପୂଜା ଆରମ୍ଭ କରିଦେଇଥିଲୁ। ନଚେତ୍ ତ ପ୍ରତିବର୍ଷ ଜହ୍ନ କାଳେ ବୁଢ଼ା ହେଇଯିବେ, ସେଥିପାଇଁକା ବହୁତ ସ୍ପିଡ଼ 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 କାମ କରାଯାଏ। ପାଖାପାଖି 5:30ରୁ 6ଟା ଭିତରେ ଏତିକ ସବୁ କାମ ସରିଯାଇଥାଏ। ଆମ ଘରେ ଗୋଟେ ଛୋଟିଆ ପରମ୍ପରା ଅଛି ମଣ୍ଡା ପିଠା ପୂଜା ହେବାର। ଛୋଟ ଚାନ୍ଦଟେ ତିଆରି କରାଯାଏ ମଣ୍ଡା ପିଠାରେ। ତା ସହିତ ଆମର ଗୋଟେ ଛେନା ପିଠା, ମାନେ ଛେନା ବି କରାଯାଏ, ମାନେ ଛେନା ଗୁଡ଼ର ଚକଟା କରାଯାଇକି ତାକୁ ଅଲଗା ଚାନ୍ଦ ପାଖରେ ଭୋଗ, ମାନେ ଚାନ୍ଦ ବନା ହେଇକି ଭୋଗ ଲଗାଯାଏ। ଏଇଠି ମୁଁ ବର୍ତ୍ତମାନ ମୋର ଖଇ ଚାନ୍ଦକୁ ଠାକୁରଙ୍କ ପାଖରେ ଭୋଗ ଲଗାଉଛି, ଜହ୍ନଙ୍କୁ ଦେଖେଇବି, ତା ସହିତ ବାକି ଯାହା ଭୋଗ ଅଛି ତାକୁ ବି କରିବି। ମୋତେ ମୋ ମାମା ସବୁ କାମରେ ହେଲ୍ପ କରେ, ସେଥିପାଇଁକା ଏସବୁ ପୂଜା ପର୍ବପର୍ବାଣୀ ଏସବୁ ମୁଁ କରିପାରୁଛି, କାରଣ ଆଗରୁ ସିଏ ସବୁ ଏଗୁଡ଼ାକ କରେ, ତ ତାକୁ ଦେଖିକି ମୁଁ ସବୁ ଏସବୁ ଶିଖିପାରିଛି। ଆଉ ଆପଣମାନେ ବି ନିଶ୍ଚିନ୍ତ ଆପଣଙ୍କ ନିଜ ମାମାମାନଙ୍କ ଠାରୁ ହିଁ ସବୁକିଛି ଶିଖୁଥିବେ। ସବୁ ପିଲାମାନେ ନିଜ ମାଆଙ୍କ ଠାରୁ ହିଁ ଶିଖନ୍ତି। ତେଣୁ ଯଦି ମାଆମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି, ଦେନ୍ ପ୍ଲିଜ୍ ଆପଣମାନେ ସବୁ ରୀତିନୀତି ପରମ୍ପରାକୁ ନିଜ ନିଜ ପିଲାମାନଙ୍କୁ ଟ୍ରାନ୍ସଫର୍ କରନ୍ତୁ। ଏଇଟା ବହୁତ ହି ଭଲ। ସମସ୍ତେ ଆମ ନିଜ ସଂସ୍କୃତି ପରମ୍ପରାକୁ ଆପଣେଇବା। ମୋର ମନେ ଅଛି, ମୁଁ କେତେ ବର୍ଷ ଗାଁରେ ବି ଯାଇକି କୁମାର ପୂର୍ଣ୍ଣିମା କରିଛି। ତ ସେଇ ଟାଇମ୍ରେ ଆମର ଯେତେବେଳେ ଚଉରା ମୂଳରେ ପୂଜା କରାଯାଏ, ମୁଁ ମୋ ରୂପା ଦିଦି ସହିତ କରେ। ଆଉ ତାଠାରୁ ବି ମୁଁ ବହୁତ କିଛି କଥା କୁମାର ପୂର୍ଣ୍ଣିମା ବିଷୟରେ ଶିଖିଛି, ଯେମିତିକି ଚାନ୍ଦ ଚଉରା ମୂଳରେ ତିଆରି କରିବା। ସେ ବହୁତ ସ୍ପିଡ଼ ସ୍ପିଡ଼ ପୂଜା କରେ, ଯେମିତିକି ସନ୍ଧ୍ୟା ହେବା ପୂର୍ବରୁ ଆମର ଚଉରା ମୂଳରେ ପୂଜା ସରିଯାଇଥାଏ ଅଲରେଡ଼ି। ଆଉ ଚାନ୍ଦ ଚକଟାକୁ ଆମେ ନେଇକି ପୋଖରୀରେ ପକାଉ, ଆଉ ସେ ପୋଖରୀରୁ, ପୋଖରୀ ହୁଡ଼ାରେ ହାତ ପୂରେଇକି ଯାହା ବି ଜିନିଷ ପାଉ, ତାକୁ ସାଙ୍ଗେ ସାଙ୍ଗେ ଆଣିକି ବାପାଙ୍କ ହାତରେ ଦେଉ। ବାପା ଦେଖି ସାରିକି ତାକୁ କ'ଣ କରନ୍ତି ନା ଚାଳିଆ ଉପରକୁ ଫୋପାଡ଼ି ଦିଅନ୍ତି। ସମସ୍ତେ ନୂଆ ଡ୍ରେସ୍ ପିନ୍ଧି ଘରର ସବୁ ବଡ଼ମାନଙ୍କୁ ପ୍ରଣାମ କରୁ। ଗାଁରେ ବୁଲିବାକୁ ଯାଉ, ସବୁ ଝିଅମାନେ ମିଶିକି ଏକାଠି ହେଇକି ଗାଁରେ ଯାଇକି ବୁଲୁ। ତା ସହିତ ସାଙ୍ଗମାନଙ୍କ ସହିତ ବହୁତ ସାରା ଫଟୋ ଉଠାଉ। ସକାଳୁ କିଛି ଖାଇନଥାଉ, ସନ୍ଧ୍ୟାବେଳେ ଛୁଆ ବୋଉ ବୋଉ ଆମ ପାଇଁକା ପିଠା, ପୁରୀ, ତରକାରୀ ଏମିତି ବହୁତ ସାରା ଆଇଟମ୍ ବନେଇଥାନ୍ତି। ଆମେ ଦୁଇ ଭଉଣୀ ବସିକି ଶାନ୍ତିରେ ଖାଉ। ବଡ଼ ଦିଦି ସହିତ ମୋର ପୂଜା ପର୍ବାଣୀ ଏତେ ମୁଁ ସେଲିବ୍ରେଟ୍ କରିନି, କାରଣ ମୁଁ ବହୁତ ହି ଛୋଟ ଥିଲି ସେଇ ଟାଇମ୍ରେ, ଯେତେବେଳେ ଦିଦି ତା'ର କାମ ସବୁ କରୁଥିଲା। ରୂପା ଦିଦି ସହିତ ମୁଁ କିଛି କିଛି ପର୍ବ ସେଲିବ୍ରେଟ୍ କରିଛି, ଯେଉଁଟାକି ଗୋଟେ ପର୍ବ ମୁଁ ଆପଣମାନଙ୍କ ସହିତ ବର୍ତ୍ତମାନ ସେୟାର କରୁଛି। ଚାନ୍ଦ ପୂଜା ପରେ ପରେ ଛବି ଦିଦି ଆସିଯାଇଥିଲେ ଆଉ ସିଏ ତାଙ୍କର ଚାନ୍ଦ ପୂଜା ଆରମ୍ଭ କରିଦେଲେ, ଯେମିତିକି ଚାନ୍ଦଙ୍କୁ ବନ୍ଦେଇବା, ଦୀପ ଧୂପ ଦେଖେଇବା ଆଉ ଆଞ୍ଜୁଳି ଟେକିବା। ତାଙ୍କର ସକାଳର ଆଞ୍ଜୁଳି ଟେକା ନାହିଁ, ମାନେ ଚାନ୍ଦ ପୂଜା ଅଛି ବଟ୍ ଆଞ୍ଜୁଳି ଟେକା ନାହିଁ। ତେଣୁ ସିଏ ସନ୍ଧ୍ୟାବେଳେ ଡାଇରେକ୍ଟ ଚାନ୍ଦ ଚକଟା କରିକି ଆଞ୍ଜୁଳି ଟେକିଥିଲେ। ଅଙ୍କିତା, ନିକିତା ନିଜର ଅଲଗା ଅଲଗା ରଖିଥିବା ଖଇକୁ ଚାନ୍ଦ ଚକଟିକି ନେଇ ଆସିଛନ୍ତି। ଏଇଠି ଦେଖନ୍ତୁ, ଛବି ଦିଦିଙ୍କ ଘର ଷ୍ଟାଇଲର ଗୋଟିଏ ଆଞ୍ଜୁଳି ଟେକା। ତାଙ୍କର ସନ୍ଧ୍ୟାବେଳେ ହିଁ ଏମିତି ଖଇ ଆଞ୍ଜୁଳି ଜହ୍ନଙ୍କୁ ପକାଯାଏ। ଜହ୍ନ ଏଇଠୁ ଆମର ବହୁତ ହି କ୍ଲିଅର୍ ଦେଖାଯାଉଥିଲେ, ଗଛ ପଛପଟେ ଲୁଚି ଯାଇଥିଲେ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ନିଶ୍ଚିନ୍ତ ଦେଖନ୍ତୁ। ଆଜି ଟିକେ ଛବି ଦିଦିଙ୍କ ଘର ଷ୍ଟାଇଲର ଟିକେ ପୂଜା କରିବା, ଯେମିତିକି ତାଙ୍କର ଗୋଟେ ପରମ୍ପରା ଅଛି, ସେ ଲକ୍ଷ୍ମୀ ନାରାୟଣ ବା ରାମ ସୀତା ଆମେ ଯାହା ବି କହିପାରିବା, ତାଙ୍କୁ କଉଡ଼ି ଖେଳେଇବେ। ସେ ଗୀତ ଗାଇବେ ଆଉ ମୁଁ କଉଡ଼ି ଖେଳେଇବି। ଅଙ୍କି ନିକି ତାଙ୍କର ଭୋଗ ପାଣି ଛଡ଼େଇଲେ, ଆଞ୍ଜୁଳି ଟେକିଲେ, ଚାନ୍ଦ ବନ୍ଦେଇଲେ। ବର୍ତ୍ତମାନ ଆମେ ସମସ୍ତେ ବସିକି ଲକ୍ଷ୍ମୀ ନାରାୟଣଙ୍କୁ କଉଡ଼ି ଖେଳେଇବୁ। ନିଶ୍ଚିନ୍ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିକି ହିଁ ଯିବେ, ବିଲକୁଲ ବି ସ୍କିପ୍ କରିବେନି।
ତୁ ଆଗ ଚାରିଥର ପକେଇଦେ, ପକା। ଏମିତି କରିନା, ଏମିତି ପକେଇ, ଯେମିତି ଲୁଡୁ ପକାନ୍ତି। ସୁଧ ସୁବର୍ଣ୍ଣ ମଣ୍ଡପ ଜହ୍ନ କାଟେ କୋଟି, ସୀତା ସାଙ୍ଗେ ରାମ ଖେଳନ୍ତି ହସ୍ତେ କଉଡ଼ି ମୁଠି। ଏକ ଯୁଗ ମୁଠି ପଡ଼ିଲା, ରାମ ହୋଇଲେ ଧଣ୍ଡା, ଜିଣି ନ ପାରିଲ ପ୍ରଭୁ ହେ, ତୁମ କର୍ଣ୍ଣକୁଣ୍ଡଳ ଦିଅ ବନ୍ଧା। ତୁମ କର୍ଣ୍ଣକୁଣ୍ଡଳ ଆମକୁ କିଛି କାରଣ ନାହିଁ, ହସି ଖେଳିବାର କଉଡ଼ି ପ୍ରଭୁ ଦିଅ ଫେରାଇ। ସାତ ସୁବର୍ଣ୍ଣ ମଣ୍ଡପ ଜହ୍ନ କାଟେ କୋଟି, ସୀତା ସଙ୍ଗେ ରାମ ଖେଳନ୍ତି ହସ୍ତେ କଉଡ଼ି ମୁଠି। ଦୁଇ ଯୁଗ ମୁଠି ପଡ଼ିଲା, ରାମ ହୋଇଲେ ଦଣ୍ଡା, ଜିଣି ନ ପାରିଲ ପ୍ରଭୁ ହେ, ତୁମ ହସ୍ତ ମୁଦି ଦିଅ ବନ୍ଧା। ତୁମ ହସ୍ତ ମୁଦି ଆମ୍ଭକୁ କିଛି କାରଣ ନାହିଁ, ହସି ଖେଳିବାର କଉଡ଼ି ପ୍ରଭୁ ଦିଅ ଫେରାଇ। ସାତ ସୁବର୍ଣ୍ଣ ମଣ୍ଡପ ଜହ୍ନ କାଟେ କୋଟି, ସୀତା ସଙ୍ଗେ ରାମ ଖେଳନ୍ତି ହସ୍ତେ କଉଡ଼ି ମୁଠି। ତିନି ଯୁଗ ମୁଠି ପଡ଼ିଲା, ରାମ ହୋଇଲେ ଧଣ୍ଡା, ଜିଣି ନ ପାରିଲ ପ୍ରଭୁ ହେ, ତୁମ ମୁକୁଟ ଦିଅ ବନ୍ଧା। ତୁମ ମୁକୁଟ ଆମ୍ଭକୁ କିଛି କାରଣ ନାହିଁ, ହସି ଖେଳିବାର କଉଡ଼ି ପ୍ରଭୁ ଦିଅ ଫେରାଇ। ସାତ ସୁବର୍ଣ୍ଣ ମଣ୍ଡପ ଜହ୍ନ କାଟେ କୋଟି, ସୀତା ସଙ୍ଗେ ରାମ ଖେଳନ୍ତି ହସ୍ତେ କଉଡ଼ି ମୁଠି। ଚାରି ଯୁଗ ମୁଠି ପଡ଼ିଲା, ରାମ ହୋଇଲେ ଦଣ୍ଡା, ଜିଣି ନ ପାରିଲ ପ୍ରଭୁ ହେ, ତୁମ ହାତ ବାଉଟି ଦିଅ ବନ୍ଧା। ତୁମ ହାତ ବାଉଟି ଆମକୁ କିଛି କାରଣ ନାହିଁ। କୋଟି, ସୀତା ସଙ୍ଗେ ରାମ ଖେଳନ୍ତି ହସ୍ତେ କଉଡ଼ି ମୁଠି। ପାଞ୍ଚ ଯୁଗ ମୁଠି ପଡ଼ିଲା, ରାମ ହୋଇଲେ ଧଣ୍ଡା, ଜିଣି ନ ପାରିଲ ପ୍ରଭୁ ହେ, ତୁମ ହସ୍ତ ମୁଦି ଦିଅ ବନ୍ଧା। ତୁମ ହସ୍ତ ମୁଦି ଆମକୁ କିଛି କାରଣ ନାହିଁ, ହସି ଖେଳିବାର କଉଡ଼ି ପ୍ରଭୁ ଦିଅ ବନ୍ଧାଇ। ସାତ ସୁବର୍ଣ୍ଣ ମଣ୍ଡପ ଜହ୍ନ କାଟେ କୋଟି, ସୀତା ସଙ୍ଗେ ରାମ ଖେଳନ୍ତି ହସ୍ତେ କଉଡ଼ି ମୁଠି। ଛଅ ଯୁଗ ମୁଠି ପଡ଼ିଲା, ରାମ ହୋଇଲେ ଧଣ୍ଡା, ଜିଣି ନ ପାରିଲ ପ୍ରଭୁ ହେ, ତୁମ ପାଦୁକା ଦିଅ ବନ୍ଧା। ତୁମ ପାଦୁକା ଆମ୍ଭକୁ କିଛି କାରଣ ନାହିଁ, ହସି ଖେଳିବାର କଉଡ଼ି ପ୍ରଭୁ ଦିଅ ଫେରାଇ। ସାତ ସୁବର୍ଣ୍ଣ ମଣ୍ଡପ ଜହ୍ନ କାଟେ କୋଟି, ସୀତା ସଙ୍ଗେ ରାମ ଖେଳନ୍ତି ହସ୍ତେ କଉଡ଼ି ମୁଠି। ସାତ ଯୁଗ ମୁଠି ପଡ଼ିଲା, ରାମ ହୋଇଲେ ଧଣ୍ଡା, ଜିଣି ନ ପାରିଲ ପ୍ରଭୁ ହେ, ତୁମକୁ ଦିଅ ବନ୍ଧା। ଠାକୁରଙ୍କୁ ଦେଇଦେ, ସମର୍ପି ଦେ।
କଉଡ଼ି ଖେଳ ଏଇଠି ଆମର ସରିଲା। ରାମଚନ୍ଦ୍ର ଆମ ପାଖରେ ବନ୍ଧା ପଡ଼ିଲେ, ମାନେ ମାତା ସୀତାଙ୍କ ପାଖରେ ବନ୍ଧା ପଡ଼ିଲେ। କର୍ପୂର ଆଳତି ଆମେ ମା ତୁଳସୀଙ୍କର କରିଦେଇଥିଲୁ, ତାପରେ ଜହ୍ନଙ୍କର ଆଳତି କରିଲୁ। ଭାଇ ଏଇଠି ମୋର ବହୁତ ସୁନ୍ଦର ଭାବରେ ଲିଚୁ ଲାଇଟ୍ ସବୁ ସଜେଇ ଦେଇଛି। ବର୍ତ୍ତମାନ ଆମେ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେବୁ। ଅର୍ଘ୍ୟ ଦେଇ ସାରିବା ପରେ ଆମେ ଏଇ ଯେଉଁ ରଖିଛୁ ନା ଚାନ୍ଦ ଚକଟା ଭୋଗ, ଯେଉଁଟାକୁ ଆମେ ବନେଇଛୁ, ତାକୁ ସମସ୍ତେ ନେଇକି ଅଲଗା ଅଲଗା ଲୁଚିକି ଗୋଟେ ଗୋଟେ ପାଟି ଥରେ ଖାଇବୁ। ତାପରେ ଆମର ବ୍ରତ ଏଇଠି କମ୍ପ୍ଲିଟ୍ ହେବ। ଆମେ ଏଇଠି କ୍ଷୀରର ଅର୍ଘ୍ୟ ଦେଉଛୁ। ଆପଣମାନେ ଏମିତି ଦିଅନ୍ତି କି ନାହିଁ, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆମେ ତ ଏଇଭଳି ଦେଉ, ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେଉ, ତାଙ୍କୁ ନିଜର ଯାହା ବି ମନସ୍କାମନା ଥାଏ ତାଙ୍କୁ ପ୍ରଣାମ କରି ଜଣାଉ। ତ ବେସିକାଲି ଏଇ ପର୍ବଟି ସମସ୍ତେ ଭଲ ବର ପାଇବା ପାଇଁକା କରନ୍ତି, ଯାହା ଆମେ ଶୁଣି ଆସିଛୁ ପିଲାବେଳୁ। ସେମିତି ତ କିଛି ଆକ୍ଚୁଆଲି କ'ଣ ମୁଁ ଜାଣିନି, ଏଇଟା କଲେ ସମସ୍ତେ ଭଲ ବର ପାଆନ୍ତି କି ନାହିଁ, ବଟ୍ ଯାହା ମାନନ୍ତି ସେଇ ଅନୁସାରେ ମୁଁ ଆପଣମାନଙ୍କୁ ଜଣାଉଛି। ଏଇଠି ଆମେ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେଲୁ, ପ୍ରଣାମ କରିଲୁ, ନିଜ ନିଜର ମନର କଥା ସବୁ ଜଣେଇଲୁ। ତାପରେ ଆମେ ଆମର ଭୋଗ ଖାଇଥିଲୁ, ଆମର ବ୍ରତ ଏଇଠି ସାରିଥିଲୁ। ଆଶା କରୁଛି ଆଜିର ଏଇ କୁମାର ପୂର୍ଣ୍ଣିମା ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ମୁଁ ଯଦି ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛି, କିଛି ଇନଫର୍ମେଟିଭ୍ କଥା ଆପଣଙ୍କୁ ଜଣେଇ ପାରିଛି, ତେବେ ନିଶ୍ଚିନ୍ତ ମୋର ଭିଡ଼ିଓକୁ ଲାଇକ୍ କରିକି ଯାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ମୋତେ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ଗୋଟେ ଲାଇକ୍ ବହୁତ ହି ସପୋର୍ଟ କରିବ। ଦେଖା ହେବା ପୁଣି ଗୋଟିଏ ନୂଆ ବ୍ଲଗ୍ରେ। Till then, bye.